ଯେଉଁମାନେ ବି ମୁଁ କହିବି ତାତ୍ସଲ୍ୟ ବୁଡ଼ଉଥିଲେ, ହସୁଥିଲେ ଯେ ରାସ୍ତାରେ ବସି କ'ଣ ହେବ। ମୁଁ ସବୁବେଳେ କହିଛି, ରାସ୍ତାର ହିଁ ଆନନ୍ଦ। ରାସ୍ତାରୁ ଆମେ ଆଜି ଇଡ଼କୋ ପହଞ୍ଚିଲୁ। ସୋ ଆମେ ରାସ୍ତାରେ ହିଁ ବସୁଛୁ, ରାସ୍ତାର ମଣିଷ, ମାଟିର ମଣିଷ ଆମେ। ସମ୍ବଲପୁରୀ ଭାଷା ସୁନ୍ଦର, କିନ୍ତୁ ଆମେ ସମସ୍ତେ ଓଡ଼ିଶାର। ଜଗନ୍ନାଥ ଆମର, ସମଲେଇ ଆମର। ଆଉ ଯଦି ଏତେ ଜୋଶ ଅଛି, ଆପଣଙ୍କୁ କହିଥିଲେ ଆପଣ ଆର୍ମି ଜଏନ୍ କରନ୍ତୁ, ଆପଣ ଷ୍ଟେଟ୍ ପାଇଁ କିଛି କରନ୍ତୁ। ସୋସିଆଲ ମିଡ଼ିଆରେ ଜୟ କୋଶଳ ଜୟ କୋଶଳ ଆଉ ଆମକୁ ଡିମିନ୍ କରିକି ଟ୍ରୋଲ୍ କରିବା ଭିଡ଼ିଓ କେହି ଶୁଣୁନାହାନ୍ତି। ମୁଁ ଆରମ୍ଭରୁ ଗୋଟିଏ କଥା କହିଛି, ଏବେ ବି ଗୋଟିଏ କଥା କହିବି, ସତ୍ୟମେବ ଜୟତେ।
ମୁଖ୍ୟ ସଚିବ ହେମନ୍ତ ଶର୍ମାଙ୍କ ସହିତ ଆଜି OFDC chairman Kuna Tripathi and ତା ସହିତ ମହେଶ୍ୱତା ମ୍ୟାମ୍, ବୁଦ୍ଧାଦିତ୍ୟ ଭାଇ, ତାପରେ ଆମର ସନଲିସା ମ୍ୟାଡ଼ାମ୍ ସମସ୍ତେ ଆସିଥିଲେ, ଇଣ୍ଡଷ୍ଟ୍ରିର କଥାବାର୍ତ୍ତା ହେଇଥିଲେ। ଏବେ ମୋ ସହିତ ବୁଦ୍ଧାଦିତ୍ୟ ଭାଇ ଅଛନ୍ତି। ଭାଇ, କ'ଣ ହେଇଥିଲା, କ'ଣ କଥାବାର୍ତ୍ତା ହେଇଥିଲେ, କ'ଣ କହିଥିଲେ? ଆଣ୍ଡ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଯେମିତିକି ଆଗକୁ ବଞ୍ଚାଇବା ପାଇଁ ଆପଣଙ୍କର ସବୁବେଳେ ଗୋଟେ ପ୍ରୟାସ ଥାଏ, ଆଉ ସନଲିସା ମ୍ୟାଡ଼ାମଙ୍କ ସହିତ ଯେମିତି ଆପଣ ସେ ଧାରଣାରେ ବି ବସିଥିଲେ ଆଣ୍ଡ ସେଇ ପ୍ରୟାସଟାକୁ ଆଉ ଟିକେ ଆଗକୁ ନେଇଥିଲେ, ଆଉ ଆଜିର ମିଟିଂରେ କ'ଣ ସବୁ କଥାବାର୍ତ୍ତା?
ମୁଁ ପୁଣି ଗୌତମୀ ଆରମ୍ଭ କରିବି ତୁମକୁ ଧନ୍ୟବାଦ ଦେଇ, ତୁମର ପ୍ରଶ୍ନକୁ ଧନ୍ୟବାଦ ଦେଇ, ପୁଣି ଯେଉଁ ଗଣମାଧ୍ୟମ ଆପଣମାନେ ଅଲ୍ the we travel କଲେ, ଆମ ସାଙ୍ଗରେ ଥିଲେ, ସେଥିପାଇଁ ବିଶେଷ ଧନ୍ୟବାଦ ସବୁ ଗଣମାଧ୍ୟମ, ସେ ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ। 2 ଘଣ୍ଟା ସମୟ ଦେଲେ ସଚିବ ବାବୁ ହେମନ୍ତ ବାବୁ, 2 ଘଣ୍ଟା। ଆଉ ସବୁଠୁ ଭଲ, ପ୍ରାଞ୍ଜଳ ଓଡ଼ିଆରେ ସେ କଥା ହେଉଥାନ୍ତି। ଦ୍ୱିତୀୟ କଥା, ସନଲିସା ଆଉ ତାଙ୍କ ହଜବେଣ୍ଡ ଇନଭେଷ୍ଟର ଯିଏ, ସେମାନେ ଗୋଟେ ବଢ଼ିଆ PPT presentation କଲେ ସ୍କ୍ରିନ୍ରେ ଏବଂ ଫାଇଲ୍ସ ଦେଲେ କଲର୍ଡ଼ ଇଏ ସହିତ, କୋଅର୍ଡ଼ିନେଟ୍ ସହିତ, କ'ଣ କ'ଣ ଆମର ସମସ୍ୟା, ଚାରିଟା ପାଞ୍ଚଟା ପଏଣ୍ଟ, ଯେଉଁ ଯେଉଁ ସମସ୍ୟା ଆମେ ଧାରଣାରେ ରଖିଥିଲୁ କିମ୍ବା ବର୍ଷ ବର୍ଷ ହେଲା କହି ଆସୁଛୁ, ସେଇ ସମସ୍ୟାକୁ ସେ ଆମେ ସାମ୍ନାକୁ ପ୍ରସ୍ତୁତ କଲୁ ଏବଂ ଏତେ ସୁନ୍ଦର ଭାବରେ ସେ ସ୍ୱୀକାର କଲେ। ପ୍ରଥମ ତ ସେ ନ୍ୟାଚୁରାଲି ସଚିବ, more or less industrial problems are the same, production, distribution, exhibition or sale. ତ ସେଗୁଡ଼ା ସେ ଆଡ୍ରେସ୍ କଲେ। ବହୁତ ଧନ୍ୟବାଦ ଏ କୁନା ତ୍ରିପାଠୀ ବାବୁଙ୍କୁ, ସନଲିସା, ସଭ୍ୟତା, ଆମର ସବୁ ସିନିୟର୍ସମାନଙ୍କୁ, ଯେଉଁମାନେ କଲିଗ୍ସ ମାନେ ବିଶେଷ କରି ଆନ୍ଦୋଳନରେ ଥିଲେ, ଯେଉଁମାନେ ନଥାଇକି ବି ଆମକୁ ପ୍ରୋତ୍ସାହନ ଦେଲେ, ତାଙ୍କୁ ବି ଧନ୍ୟବାଦ। ଆମେ ଏକ୍ଜିବିସନ୍ କଥା ହେଲୁ, ଲଙ୍ଗ୍ ଟର୍ମ 314 ବ୍ଲକ୍ସରେ ଯେଉଁ ହେବା କଥା, ମିଡ୍ ଟର୍ମ ଯେ PPP ଫର୍ମୁଲାରେ ଯେଉଁମାନେ ଆସିକି ଟେଣ୍ଡର ଭରିକି ହଲ୍ସ ଉଦ୍ଧାର କରିବେ କି ପ୍ରଚାର କରିବା ଚାହିଁବେ, ଆଣ୍ଡ ସର୍ଟ ଟର୍ମ ଯେଉଁ ହଲ୍ସ ଅଛି କି ମିଶନ ଶକ୍ତି ଥିଏଟର୍ସ, ନେକ୍ସଟ 4-5 ମାସ ଭିତରେ ମୁଁ ଏ କଥା ଉଠିଲି, ଯେଉଁ ଫିଲ୍ମ ଗୁଡ଼ା ଅଣ୍ଡର ପ୍ରଡକ୍ସନ୍ ଅଛି କି ରିଲିଜ୍ ହେବ, ସେଗୁଡ଼ା ଇମିଡ଼ିଏଟଲି କେମିତି ସାରା ଓଡ଼ିଶାରେ ଚାଲିବ ମିଶନ ଶକ୍ତି ଥିଏଟର୍ସ ନେଇକି। ଇଣ୍ଡଷ୍ଟ୍ରିଆଲ ନୋଡାଲ ପଲିସି ଗୋଟେ ହେବ। କଳିଙ୍ଗ ଷ୍ଟୁଡ଼ିଓ ବିଷୟରେ ଯାହା ଯାହା ଧାରଣା ଥିଲା, ତାକୁ କ'ଣ ବହୁତ ସୁନ୍ଦର ଭାବରେ ବୁଝେଇଲେ ଯେ ସେଟା ଓନ୍ଲି ଆର୍ଟିଷ୍ଟମାନଙ୍କ ପାଇଁ, but with a commercial venue, makeup room, shooting floors, ଗୁଡ଼ାଏ ସେଟ୍ସ ବି ତିଆରି ହେଉଛି। 200 କ୍ରୋର୍ସ ଦିଆହେଇଥିଲା, ଯାହା କହିଲେ ସାର୍ ଏବେ ବି ବହୁତ ଫଣ୍ଡସ୍ ଅଛି। ସେଟା ପାଇଁ ଅଶେଷ ଧନ୍ୟବାଦ ଦେବି କୁନା ବାବୁଙ୍କୁ, ମହେଶ ମ୍ୟାଡ଼ାମ୍ ବମ୍ବେରୁ ଆସିଥିଲେ। ତାପରେ ସଭ୍ୟତା ଗୋଟେ ବଢ଼ିଆ ପଏଣ୍ଟ ଉଠେଇଥିଲେ ଯେ ଆମକୁ ଗୋଟେ ଆମର ଯେଉଁ ମାନ୍ୟବର OFDC ଅଛି, ତାକୁ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଉ ଆଣ୍ଡ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଯେମିତି ଅଛି, ସେଇଟାକୁ ଆହୁରି ଷ୍ଟ୍ରେନ୍ଥେନ୍ ଆଉ ଟ୍ରାନ୍ସପାରେଣ୍ଟ କରାଯାଉ ଡିଷ୍ଟ୍ରିବ୍ୟୁସନ୍ ସେକ୍ସନଟା ଆଜ୍ଞା।
ମହେଶ୍ୱତା ମ୍ୟାମ୍ ଯେମିତିକି ଆସିଥିଲେ ମା ସାଜିକି ସେଇ ସନଲିସା ମ୍ୟାଡ଼ାମକୁ ସାହାଯ୍ୟ କରିବା ପାଇଁ, ସେଇ ଧାରଣା ସ୍ଥଳକୁ ଆଉ ଟିକେ ବଢ଼ାଇବା ପାଇଁ, କେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ, ସେଇ ସମସ୍ୟା ସବୁ ନେଇକରି ଆଜି ପୁଣି ଆସିଥିଲେ ଆଉ ଆପଣ ବି ତାଙ୍କ ସହଯୋଗ କରିଥିଲେ। ଏସବୁ ଭିତରେ ଆମେ ଆଗକୁ ଦେଖିବୁ କି ମ୍ୟାଡ଼ାମ୍ ଆମର ପୁଣି ଆଉଥରେ ଧାରଣାରେ ବସିବେ ନା ନାହିଁ?
ନାଇଁ, ପ୍ରଥମ କଥା ହେଉଛି ଧାରଣାରେ ଯେଉଁ କାରଣ ପାଇଁ ବସିଥିଲୁ, ଆପଣ ଭାବନ୍ତୁ, ଗୁରୁବାର ଦିନ ଧାରଣା ବସିଥିଲୁ, ମଙ୍ଗଳବାର ଦିନ ମୁଖ୍ୟ ସଚିବ ଇଡକୋରେ ବସି କୁନା ଭାଇଙ୍କ ସହିତ ତାଙ୍କର ଯେଉଁ ବିରାଟ ବଡ଼ ବ୍ୟାଙ୍କ ହଲ୍ଟା ଅଛି, ମିଟିଂ ଡିସ୍କସନ୍ ହୁଏ, ସେଠି ବସି ଆମେ ସମାଧାନ କରିସାରିଲୁଣି ଜିନିଷ। ମାସେ ଦେଢ଼ ମାସ ଭିତରେ ପଲିସି ରିନ୍ୟୁ ହେବ, ସାଙ୍ଗେ ସାଙ୍ଗେ ଷ୍ଟେପ୍ସ ନିଆଯିବ, ନେକ୍ସଟ ମିଟିଂ ହେବ। ଏଇଟା ଗୋଟେ କୌଣସି ଚମତ୍କାରରୁ କମ୍ ନୁହେଁ। ତ ଯେଉଁମାନେ ମୁଁ ଏଇଠି ମୁଁ କହିବି, ଯେଉଁମାନେ ଆମକୁ ଆଶଙ୍କା ଦେଉଥିଲେ, ଯେଉଁମାନେ ବି ମୁଁ କହିବି ତାତ୍ସଲ୍ୟ ବୁଡ଼ଉଥିଲେ, ହସୁଥିଲେ ଯେ ରାସ୍ତାରେ ବସି କ'ଣ ହେବ, ମୁଁ ସବୁବେଳେ କହିଛି ରାସ୍ତାର ହିଁ ଆନନ୍ଦ। ରାସ୍ତାରୁ ଆମେ ଆଜି ଇଡ଼କୋ ପହଞ୍ଚିଲୁ। ସୋ ଆମେ ରାସ୍ତାରେ ହିଁ ବସୁଛୁ, ରାସ୍ତାର ମଣିଷ, ମାଟିର ମଣିଷ ଆମେ।
ଗୋଟେ ଅଭିନେତା ହିସାବରେ କେତେ ଖୁସି ଲାଗୁଛି ଯେ ଆଜିର ଏଇ ଯେଉଁ ଡିସ୍କସନ୍ ଭିତରେ ଗୋଟେ ଯେଉଁ କହନ୍ତିନି ଗୋଟେ ଆଲୋକ ଦେଖିବାକୁ ମିଳିଛି, ଅନ୍ଧକାରର ଗୋଟେ ଆଲୋକ ମିଳିଛି, ସେଇ ରାସ୍ତାରୁ ଯେମିତିକି ଆପଣଙ୍କୁ ଆଜି ଗୋଟେ ନୂଆ ଦିଗ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଦେଖିବାକୁ ଯାଉଛି, କେମିତି କହିବେ, କ'ଣ?
ବିଶ୍ୱାସ କର ଗୌତମୀ, ଏଇଟା ଖାଲି ମୋ ପାଇଁ ଆମ 8-10 ଜଣ ଯେଉଁ ବସୁନୁ, ଆମେ ପରିପୂର୍ଣ୍ଣ 12,000 ଲୋକଙ୍କ ପାଇଁ ବସିଛୁ। ଆମେ ଲାଇଟ୍ ମ୍ୟାନ୍ଠୁ ନେଇକି କିମ୍ବଦନ୍ତୀ ପ୍ରଡ୍ୟୁସର୍ସଙ୍କ ପାଇଁ ବସିଛୁ। ଆଉ ଯେଉଁମାନେ ଏଠି ଯେଉଁ ଆସୋସିଏସନ୍ ମାନେ ହେଉଛି, ବିଭିନ୍ନ ଆସୋସିଏସନ୍ ଅଛି, ନିଜ ଭିତରେ ପରସ୍ପର ବିଷୟରେ ପଡ଼ୁନାହିଁ ଯେ ଏଇଟା ଠିକ୍ ନୁହେଁ, ସେଟା ଠିକ୍ ନୁହେଁ, ସେଟା ଆମେ ସେଗୁଡ଼ା ଉର୍ଦ୍ଧ୍ୱରେ, କୌଣସି ପଲିଟିକ୍ସ, କୌଣସି ସିଙ୍ଗୁଲାର ଏଜେଣ୍ଡା ନାହିଁ।
ଏଇଟା ଆମ ପାଇଁ କରୁଛୁ, ଆମ ପରବର୍ତ୍ତୀ ଜେନେରେସନ୍ ପାଇଁ କରୁଛୁ, ଆମେ ଥିଏଟର୍ସ ପାଇଁ କରୁଛୁ, ଆମ ଇଭେନ୍ ଅଡ଼ିଏନ୍ସଙ୍କ ମନୋରଞ୍ଜନ ତମ ପାଇଁ ବି କରୁଛୁ ଯେ ତମେ କ'ଣ କଭରେଜ୍ କରିବ ଆମର। It is our overall ଲୋ। ତ ନ୍ୟାଚୁରାଲି ଯାହା କହିଲେ ଖୋଲା, ମୁଁ ତ ବିଶ୍ୱାସ କରି ହେଉନି ଯେ 5 ଦିନ ଭିତରେ ଆମକୁ ଗୋଟେ ଆସ୍ୟୁରାନ୍ସ ଦେଇଛନ୍ତି। 2 ଘଣ୍ଟା, ଆମେ କହିଲୁ 15-20 ମିନିଟ୍ ହେବ। ଏତେ ଭଲ ସଜ୍ଜନ ଭଦ୍ର ମଣିଷ ସେ। ତାଙ୍କ ସହିତ ଆହୁରି ଓଏଫ୍ଡିସିର ମେମ୍ବର୍ସ ବସିଥିଲେ, ଆମେ 8-10 ଜଣ ବସିଥିଲୁ। ପେସେଣ୍ଟଲି ସେ କିଛି କହୁନଥାନ୍ତି, ଶୁଣୁଥିଲେ ଆଣ୍ଡ ଆସ୍ୟୋର କଲେ। ସୋ ଏଇଟା ଖାଲି ଆମର ପ୍ରଥମ ଯେଉଁମାନେ କହୁଥିଲେ ରାସ୍ତାରେ ବସି କ'ଣ ହେବ, ରାସ୍ତାରେ ଆନ୍ଦୋଳନରେ ବସିବନି, go through the right means। ଯଦି ଆମେ ରାଇଟ୍ ମିନ୍ସ ହେଲା ତ ବହୁତ ବର୍ଷ ହେଲା ଚେଷ୍ଟା କରୁଛୁ, କୁନା ବି ଚେଷ୍ଟା କରୁଛନ୍ତି। ଆନ୍ଦୋଳନରେ ବସିଲୁ, ସନ୍ଲିସା ବସିଲେ, ମୁଁ ଆସି ବସିଲି, ମହାଶ୍ୱେତା ମ୍ୟାଡ଼ାମ୍, ଅଖିଳ ବାବୁ, ତାପସ ସରକାରିଆ ଇତ୍ୟାଦି ଆସିଲୁ। ଆଣ୍ଡ ଆମେ ବହୁତ ହୋମୱାର୍କ କଲୁ। 3-4 ଦିନ ସେଠି ଖାଲି ବସିକି ଆଜ୍ଞା ହୋ ହଲ୍ଲା ଆପଣଙ୍କ ସହିତ ବାଇଟ୍ସ ଦେଲୁ। There was no ଶୋବାଜି। ଆମର ପରଦିନ ଶନିବାର ପରେ ଯେଉଁ ଗୋଟେ ହେଲା, ମହାଶ୍ୱେତା ମ୍ୟାଡ଼ାମ୍ ଆସିଲେ, କୁନା ବାବୁ ଆସିଲେ, ଅନୁଭବ ଆସିଲେ, ଆମର ସେ ଗୋଟେ ବଢ଼ିଆ ମିଡ଼ିଆ ଲାଇମଲାଇଟ୍ ହେଲା, thanks to you. But ଆମେ ବସିଲୁ ରାତି 12ଟା ପର୍ଯ୍ୟନ୍ତ। ନେକ୍ସଟ ଆମେ କ'ଣ କରିବୁ? ଆମେ ତ କଣ୍ଟିନ୍ୟୁଅସଲି ବସିପାରିବୁ ନା, ଝିଅ କି ଆମେ ବସିପାରିବୁନି। ତ ଆମେ ପୁରା ଡକ୍ୟୁମେଣ୍ଟ ତିଆରି କଲୁ। କାଲି 3ଟା ପର୍ଯ୍ୟନ୍ତ ସନଲିସା ବସିଥିଲେ, ସେ ଦିଲ୍ଲୀରୁ ଆସିକି ସ୍ପେଶାଲି ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଆସିଥିଲେ। ବସିକି ଆମେ ପ୍ରପୋଜାଲଟା ଦେଲୁ।
ମୁଁ କହିପାରିବି କି ଆପଣଙ୍କ ମାଉସୀ ମହାଶ୍ୱେତା ମ୍ୟାମ୍ ଲକି ଏଇ ଧାରଣାକୁ ଆସିଲେ ବୋଲି ବହୁତ ଜଲ୍ଦି ତାର ସମାଧାନଟା ହେଇଗଲା?
ନିଶ୍ଚୟ ନିଶ୍ଚୟ। ପ୍ରଥମ ତ ସନଲିସା ନିଜେ ଭାଗ୍ୟବତୀ, ସତରେ ଯେଉଁ କୁହନ୍ତି ଭାଗ୍ୟଲକ୍ଷ୍ମୀ, ସତରେ ପ୍ରଥମ କ୍ରେଡ଼ିଟ୍ ମୁଁ ତାଙ୍କୁ ଦେବି ଯେ ସେ ଯେଉଁ କଥାଟା କହିଲେ ବସିଲେ। ଦ୍ୱିତୀୟ ମୁଁ ତାଙ୍କ ପାଖରେ ବସିଲି, କିନ୍ତୁ ମୋ ପଛରେ ଶକ୍ତି ଥିଲେ। ମହାଶ୍ୱେତା ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ଜିନିଷ ଆହୁରି ଉଜ୍ଜଳ ହେଇଗଲା, ଆହୁରି ବିସ୍ତାର ହେଇଗଲା, ଗୋଟେ ଆଲୋକିକ ହେଇଗଲା। ଆଉ ତମେ ବି ଥିଲ ଗୌତମୀ, ତମ ଚ୍ୟାନେଲ୍ ବି ଥିଲ, ପ୍ରତିଦିନ ବି ଥିଲା, ଗୌତମ ବୁଦ୍ଧ ତ ଆମେ ନିବିଡ଼ ସମ୍ପର୍କ। ତ ଏଇଟା ଗୋଟେ ପ୍ରଥମ ଯାହା କୁହନ୍ତି ଆମେ ଆମର ସତରେ ଗୋଟେ ଶୋଭାଯାତ୍ରା ଆରମ୍ଭ ହୋଇଛି। ଗୋଟିଏ ଅନୁରୋଧ, ଏଠି ଆଉ ମୁଁ ତୁ ନୁହେଁ, ଏଠି ଆମେ ସମସ୍ତେ। ତ ଦୟାକରି ସେସବୁ କମେଣ୍ଟ ୟା ପରେ ଯେଉଁମାନେ କରୁଛନ୍ତି, ଆମେ ତାଙ୍କୁ ଆନ୍ସର୍ ବି କରୁନୁ। ଆପଣ ଯଦି କରିବେ, ଆମେ ଅଟକେଇ ପାରିବୁନି, କିନ୍ତୁ ଚେଷ୍ଟାଟା ଆଜି ପ୍ରମାଣିତ କରିଛୁ ଯେ ରାସ୍ତାରେ ବସିଥିଲୁ, ଆଜି ରାସ୍ତାରେ ଏଇଠି ଠିଆ ହେଇଛୁ।
ଯେମିତିକି ସବୁ ଇଣ୍ଡଷ୍ଟ୍ରିରେ ଆମେ ଦେଖିଛୁ ଭାଇଚାରାର ଗୋଟେ ଇଣ୍ଡଷ୍ଟ୍ରି ଥାଏ, ଆମ ଓଡ଼ିଶାରେ ବି ସେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ସବୁବେଳେ ଭାଇଚାରା, ସବୁବେଳେ ଗର୍ବ, ଆମେ ସମସ୍ତଙ୍କ ପାଇଁକି ପାଖରେ ଛିଡ଼ା ହେଇଥାଉ। କିନ୍ତୁ ଏଇ ଯେଉଁ ଗୋଟେ ଘଟଣାଟି ବାହାରିଲା, କିଏ ଅଧେ ଆସିଲେ, କିଏ ଆସିଲେନି, ସେ ଭିତରେ ଯେମିତି ଆପଣ କହିଲେ ବହୁତ ତାଚ୍ଛଲ୍ୟ କରାଯାଇଛି ବି ଆପଣଙ୍କୁ, କିନ୍ତୁ ସେ ଭିତରେ ଗୋଟେ ଆଲୋକ ଆପଣଙ୍କୁ ଦେଖିବାକୁ ମିଳିଲା ଆଣ୍ଡ ଜ୍ୟୋତିରିକାକୁ ସଫଳ ବି ହେଇଛନ୍ତି। କେମିତି ଲାଗୁଛି ଏଇ ଘଟଣାଟି? ଆଣ୍ଡ ସବୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ମାନେ ଯେତେ ସବୁ ଆମର ମେମ୍ବର୍ସ ଅଛନ୍ତି, ଆମ ସବୁ ଭାଇଚାରାମାନଙ୍କୁ ଆଣ୍ଡ ସବୁ ଭାଇ ଭଉଣୀମାନଙ୍କୁ କ'ଣ କହିବେ?
ହଁ, ଏକଦମ ଠିକ୍ କଲେ। ଭାଇଚାରା ଅଛି ବୋଲି ତ ଆମେ ବସିଛୁ। ଆଉ ଯେମିତି କୁନା ଭାଇ ଆରମ୍ଭ କରୁଥିଲେ ଏଠି ଦାଦା, ଅପା, ଭାଇ, ତୁ ତା କହି, ମୋତେ ଯେତେ ବସିବାରେ ଯେତେ ଆନନ୍ଦ ନେଉଥିଲା, ଭାଇମାନଙ୍କୁ ବସି ଟିକେ ଯେଉଁ ଖଟିଟା ହେଇଯାଉଥିଲା ଚାହାରେ, କ'ଣ ହେଉଛି କ'ଣ ନାହିଁ, ସେଇଟା ବେଶୀ ମଜା ହେଉଥିଲା। ଆମେମାନେ ମିଟିଂ ବି କରୁଥିଲୁ, ମଝିରେ ଗୋଟେ ହସ ଖୁସି ବି ହେଇଯାଉଥିଲା। Every field, every person, every ଫ୍ୟାମିଲିରେ ଗୋଡ଼ ଟଣା ଅଛି, ଇଏ ଅଛି, ବଟ୍ ସେଥିରେ କିଛି ଲାଭ ନାହିଁ। ଆମେ ତା ଉର୍ଦ୍ଧ୍ୱରୁ ପଳେଇ ଆସିଛୁ।
ମୁଁ ଗୋଟେ କଥା ଟିକେ ଜାଣିବାକୁ ଚାହିଁବି, ମାନେ ସେ ଗୋଟେ ମଜାକ କଥାଟି, ଏଇ ଧାରଣାକୁ ଆପଣ ମିସ୍ କରିବେ?
ଏଇଟା ବଢ଼ିଆ କଥା କହିଲ ଏଇଟା ଗୌତମୀ। ତମ ପ୍ରଶ୍ନ ହ୍ୟାଟ୍ସ ଅଫ୍, ତମ ପ୍ରଶ୍ନ ହ୍ୟାଟ୍ସ ଅଫ୍। ମୁଁ କାଲି କହୁଥିଲି, ମୁଁ କହିଲି ଧାରଣାଟା ଚାଲୁ କେତେ ଦିନ ନ ଚାଲୁ, ଆମର ଏ ଦୋସ୍ତି, ଆମର ଏ ସଂଗଠନ, ଆମର ଏ ଖଟିଟା ମୁଁ ମିସ୍ କରିବି। 6 ମାସ ପରେ ବସିବୁ କି ଆମେ ସେଇଠି ବସିଛୁ ତମ୍ବୁ ପୋତିକି, ଆଉ ଯେତେବେଳେ କିଛି କଲ୍ୟାଣ ହେଇଯିବ, ଆମେ ସେତେବେଳେ ଭାବିବୁ, ଆରେ ଆମେ ଏମିତି ରାସ୍ତାରେ ବସୁଥିଲୁ। ଦେନ୍ ଫ୍ୟୁଚର୍ ଜେନେରେସନ୍ ଯେତେବେଳେ କହିବ ଆମ ସିନିୟର୍ସ ମାନେ ଏହା କରିଥିଲେ। ତ ମୁଁ ଏଇ ଯେଉଁ ଆଡ୍ଡାଟା ମିସ୍ କରିବି, ବଟ୍ ଆମେ କଣ୍ଟିନ୍ୟୁ କରିବୁ। ଦେଖ, କାରଣ ଖାଲି ଆମର ଏଇଟା ତ ଆରମ୍ଭ ହେଇଛି ନା, ତାପରେ ପୁଣି ନେକ୍ସଟ ମିଟିଂ କ'ଣ ହେବ, କ'ଣ ପଲିସିସ୍ ହେବ, ଏବେ ତ କାମ ଶୁରୁ ହୁଆ।
ଆଚ୍ଛା, ଆଉ ଗୋଟେ କଥା ଟିକେ ବି ଜାଣିବାକୁ ଚାହିଁବି, ଯେତେବେଳେ କେଉଁମାନେ ଏଠିକି ଆସି ବି ପାରିନାହାନ୍ତି, ଯେମିତିକି ବିଭାଜନ କଥା ବି ଉଠୁଥିଲା, ଅଲିଉଡ଼ ଇଣ୍ଡଷ୍ଟ୍ରି ବିଭାଜନ ହେବ, ସମ୍ବଲପୁରୀ ଇଣ୍ଡଷ୍ଟ୍ରି, ସମ୍ବଲପୁରୀ ଭାଷାରେ ସିନେମା ହେଲେ ସମ୍ବଲପୁରରେ ଚାଲିବ କି ପଶ୍ଚିମ ଓଡ଼ିଶାରେ ଚାଲିବ, କଟକିଆ ଏମାନଙ୍କୁ ଯେଉଁ ନେଇକିରି ଯେଉଁ ବିବାଦଟି ଚାଲିଥିଲା, ତାକୁ ନେଇକି ତାର ଦ ଏଣ୍ଡଟା କେବେ ହେବ? ଏବେ ବି ସେଇ ବିବାଦଟି ଚାଲିଛି।
ସେ ବିବାଦ ଯେଉଁମାନେ ଦେଉଛନ୍ତି, ସେମାନେ ଏଣ୍ଡ କରିବା କଥା। ସଭ୍ୟତା ଯିଏ ଆସିଛନ୍ତି, ସବୁଠୁ ବଡ଼ ସମ୍ବଲପୁରୀ ଆମର 7ଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ଆଉ ଆଜି ସନଲିସା ବି ସମ୍ବଲପୁରୀ ଶାଢ଼ୀ ପିନ୍ଧି ଆସିଥିଲେ। That is a statement ଯେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଗୋଟିଏ। ଆଉ ଯେଉଁମାନେ ବିଭାଜନ ପାଇଁ କରୁଛନ୍ତି, କହୁଛନ୍ତି ଜୟ କୋଶଳ, ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ମୋତେ କହୁଛନ୍ତି, ମୁଁ ବି ତାଙ୍କୁ ବହୁତ ସମ୍ମାନ ସହିତ ଉତ୍ତର ଦିଏ ଯେ ଆପଣ ଯଦି କହୁଛନ୍ତି ସେଇ କଥାଟା, ଆପଣ ଜୋଶକୁ ସମ୍ମାନ, ଆପଣ ୟୁନିଟିକୁ ସମ୍ମାନ, କିନ୍ତୁ ଷ୍ଟେଟ୍ ଏଟା ଆମ ମାତୃଭାଷା। ସମ୍ବଲପୁରୀ ଭାଷା ସୁନ୍ଦର, କିନ୍ତୁ ଆମେ ସମସ୍ତେ ଓଡ଼ିଶାର। ଜଗନ୍ନାଥ ଆମର, ସମଲେଇ ଆମର।
ଆଉ ଯଦି ଏତେ ଜୋଶ ଅଛି, ଆପଣଙ୍କୁ କହିଥିଲେ ଆପଣ ଆର୍ମି ଜଏନ୍ କରନ୍ତୁ, ଆପଣ ଷ୍ଟେଟ୍ ପାଇଁ କିଛି କରନ୍ତୁ। ସୋସିଆଲ ମିଡ଼ିଆରେ ଜୟ କୋଶଳ ଜୟ କୋଶଳ ଆଉ ଆମକୁ ଡିମିନ୍ କରିକି ଟ୍ରୋଲ୍ କରିବା ଭିଡ଼ିଓ କେହି ଶୁଣୁନାହାନ୍ତି। ମୁଁ ଆରମ୍ଭରୁ ଗୋଟିଏ କଥା କହିଛି, ଏବେ ବି ଗୋଟିଏ କଥା କହିବି, ସତ୍ୟମେବ ଜୟତେ।
ଶେଷରେ କ'ଣ କହିବେ ସେଇ ଓଡ଼ିଶା ଓଡ଼ିଆ ପ୍ରେମୀ ଦର୍ଶକମାନଙ୍କୁ, ଓଡ଼ିଆ ସିନେମାକୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ ବୁଦ୍ଧାଦିତ୍ୟ ମହାନ୍ତି କ'ଣ କହିବେ?
ଆପଣଙ୍କର ଯେଉଁ ପ୍ରଶ୍ନ ଦର୍ଶକ ବନ୍ଧୁ, ରିମେକ୍ ହଉ, ଭଲ ଓଡ଼ିଆ ଫିଲ୍ମ ହଉନି, ଇଏ ହଉନି, ସେ ପ୍ରଥା ଆରମ୍ଭ ହୋଇସାରିନି। ପ୍ରଥା ବଟା ଆରମ୍ଭ, ଦମନ, ଡେଲିଭରି ବୟ, ମାଇଣ୍ଡ ଗେମ୍ ଇତ୍ୟାଦି ପ୍ରଥା ଆମେ ସେଇ ଆରମ୍ଭ କରିସାରିଲୁଣି। କିନ୍ତୁ ଗୋଟେ ହାତରୁ ତାଳି ବାଜେନି। ଆପଣଙ୍କ ମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ, ଆପଣମାନଙ୍କୁ ଆମ ସହିତ ଯିବାକୁ ପଡ଼ିବ। କାରଣ ଏଇଟା ଖାଲି ଆମେ ଯଦି କରିବୁ ଆଉ ଥିଏଟର୍ସରେ ଜନତା ନଥିବେ, କିଛି ଲାଭ ନାହିଁ। ଆମେ ଏକ୍ଜିଷ୍ଟ କରୁଛୁ ଦୁଇଟା ସ୍ତମ୍ଭ ପାଇଁ, ଗୋଟେ ଗଣମାଧ୍ୟମ, ଗୋଟେ ଆପଣମାନେ। ଆପଣମାନେ ହେଲେ 12,000 ଲୋକଙ୍କୁ ଇଏ, ମୁଁ କହୁନି ଫେଭର୍ କରନ୍ତୁ, 12,000ଙ୍କ ପେଟ ପାଳନ୍ତୁ, for your entertainment, for your laughter. ଆଜି ବି କେତେ ଜଣ ଦେଖା ହେଉଛନ୍ତି ତୁମ ଗଣମାଧ୍ୟମରେ, କହିଲେ ଭାଇ ପ୍ରେମରୋଗ ଭଳିଆ ଫିଲ୍ମ ହଉ, ନନ୍ଦିନୀ ଭଳିଆ ଫିଲ୍ମ ହଉ, ଡେଲିଭରି ବଢ଼ିଆ ଲାଗିଲା, ବଡ଼ ଫିଲ୍ମ ହଉ। ତ ଏଇଟା ଆମେ ଆପଣଙ୍କ ପାଇଁ କରୁଛୁ। ଆପଣ ଯଦି ସାଉଥ୍ ଫିଲ୍ମ ଏକ୍ଜାମ୍ପଲ୍ ଦେଉଛନ୍ତି, ଗୋଟେ କଥା ମୁଁ କହିବି, ସାଉଥ୍ ଫିଲ୍ମ ଅଡ଼ିଏନ୍ସ ବି ତାଙ୍କ ଫିଲ୍ମସକୁ ବହୁତ ଭଲ ପାଆନ୍ତି। ତ ଆମ ସଂସ୍କୃତିକୁ ଭଲ ପାଆନ୍ତୁ, ଆମ ଫିଲ୍ମସକୁ ବି ଭଲ ପାଆନ୍ତୁ।
ଆପଣ ସବୁବେଳେ ଗୋଟେ କମ୍ପ୍ଲେନ୍ ଥାଏ କି ଆପଣଙ୍କୁ ସିନେମା ମିଳୁନି, ସିନେମା ଏବେ ମିଳିଲା ତ, ଏବେ ମିଳିବ ତ ଏଇ ଯୋଉ?
ହଁ। ଏବେ ନ ମିଳିଲେ ମୁଁ ବସିଲି ଏଠି, ମୁଁ ତ ସିଧା ସଚିବ ମୁଁ କହିବି, ସାର୍ ନେକ୍ସଟ ମୁଭମେଣ୍ଟ ମୋର କରନ୍ତୁ, ମୋତେ ପାର୍ଟ 1 ପାର୍ଟ 2 କରନ୍ତୁ, ଆଉ ତାର PR agent ତମେ ହେବ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।